ଶ୍ରୀ ଗଣେଶାୟ ନମଃ। ଅବିଘ୍ନମସ୍ତୁ। ଶ୍ରୀଶଂ ପ୍ରଣମ୍ୟ ତ୍ରୈଲୋକ୍ୟ ଶରଣଂ ସର୍ବକାମଦଂ କ୍ରିୟତେ ବାଳବୋଧାୟ ଚିକିତ୍ସା ମଞ୍ଜରୀ ମୟା। ନମସ୍କାର ବନ୍ଧୁଗଣ, ଘର ବଇଦ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ମଧୁମେହ ବା ଡାଇବେଟିସ୍ ରୋଗ ବିଷୟରେ ଜାଣିବା ଓ ତାର ଆୟୁର୍ବେଦିକ ଉପଚାର ବିଷୟରେ ଜାଣିବା। ମଧୁ ବା ଶର୍କରା ଯୁକ୍ତ ତରଳ ପଦାର୍ଥ ଯାହା ଦେହରୁ ନିର୍ଗତ ହୁଏ, ଆମେ ସେହି ଲୋକକୁ ମଧୁମେହ ରୋଗୀର ପୀଡ଼ିତ ହୋଇଛି ବୋଲି କହୁ। ରକ୍ତ କିମ୍ବା ମୂତ୍ରରେ ଶର୍କରାର ମାତ୍ରାଧିକ ହେଉଛି ଡାଇବେଟିସ୍ ମେଲିଟସ୍। ହରମୋନ ଇନ୍ସୁଲିନ୍ ପ୍ରଭାବରେ ଶର୍କରା ଉତ୍ତାପ ଏବଂ ମାଂସପେଶୀୟ ଶକ୍ତିରେ ରୂପାନ୍ତରିତ ହୁଏ। ଇନ୍ସୁଲିନ୍ ରକ୍ତରେ ଶର୍କରାର ମାତ୍ରାକୁ ନିୟନ୍ତ୍ରିତ ବା ନିୟମିତ କରେ ଏବଂ ଶରୀର ମଧ୍ୟରେ ଶର୍କରାର ଉପଯୋଗ ସହିତ ସଞ୍ଚୟ ମଧ୍ୟ କରିଥାଏ। ଯଦି ଶରୀର ମଧ୍ୟରେ ଅତ୍ୟଳ୍ପ ଇନ୍ସୁଲିନ୍ ନିର୍ମିତ ହୁଏ, ତାହେଲେ ଶରୀର ସ୍ୱଳ୍ପ ମାତ୍ରାରେ ଶର୍କରାକୁ ଉପଯୋଗ କରେ ଏବଂ ପରିଶେଷରେ ରକ୍ତରେ ଶର୍କରାର ମାତ୍ରା ବୃଦ୍ଧି ପାଏ। ଅତିରିକ୍ତ ଶର୍କରା ପରିସ୍ରା ଦେଇ ବାହାରିଯାଏ। ଏହିପରି ଭାବରେ ଦେଖିଲେ ମଧୁମେହ ହେଉଛି ଏକ ପ୍ରାକୃତିକ ଅବସ୍ଥା, ଯଦ୍ୱାରା ଦେହ ମଧ୍ୟରେ ଖାଦ୍ୟର ଉପଯୁକ୍ତ ଉପଯୋଗ ହୋଇପାରେ ନାହିଁ, କାରଣ ଏଥିପାଇଁ ଇନ୍ସୁଲିନର ମାତ୍ରା ଯଥେଷ୍ଟ ନୁହେଁ। ମଧୁମେହ ରୋଗକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା ଟାଇପ୍ 1 ଏବଂ ଟାଇପ୍ 2। ଟାଇପ୍ 1 ହେଉଛି ଇନ୍ସୁଲିନ୍ ଉପରେ ନିର୍ଭର କରୁଥିବା ମଧୁମେହ। ଏହି ଶ୍ରେଣୀର ଅଗ୍ନାଶୟ ବହୁତ କମ୍ କିମ୍ବା ଆଦୌ ଇନ୍ସୁଲିନ୍ ତିଆରି କରେ ନାହିଁ। ଏହିଭଳି ରୋଗୀ ଇନ୍ସୁଲିନର ବାହ୍ୟ ଉତ୍ସ ଉପରେ ନିର୍ଭର କରି ଶର୍କରା ମାତ୍ରାକୁ ନିୟନ୍ତ୍ରଣ କରିଥାଏ। ଏହି ଶ୍ରେଣୀର ମଧୁମେହ ସାଧାରଣତଃ ପିଲାମାନଙ୍କଠାରେ ଦେଖିବାକୁ ମିଳେ। ପ୍ରାୟ 5% ପିଲା ଏହି ଶ୍ରେଣୀର ମଧୁମେହରେ ପୀଡ଼ିତ ହୋଇଥାନ୍ତି, ଆଉ ଅନ୍ୟ ସବୁ ବୟସ୍କ ଲୋକମାନେ ପୀଡ଼ିତ ଥାନ୍ତି। ଏହି ରୋଗର ପ୍ରଥମ ଅବସ୍ଥାରେ ରକ୍ତ ପରୀକ୍ଷାରେ ସୁଗାର ବା ଚିନି ବାହାରେ। ଚିକିତ୍ସା ନ କଲେ ରକ୍ତରେ ସୁଗାର ପରିମାଣ ଅଧିକ ହୋଇ ପରିସ୍ରାରେ ମଧ୍ୟ ସୁଗାର ବାହାରିବା ଯୋଗୁଁ ମୂତ୍ର ମହୁ ପରି ବହଳିଆ ଓ ମିଠା ହୁଏ ଏବଂ ଏଥିପାଇଁ ଏହି ରୋଗକୁ ମଧୁମେହ କୁହାଯାଏ। ଏହି ରୋଗରେ ବାରମ୍ବାର ଏବଂ ଅତ୍ୟଧିକ ପରିସ୍ରା ହୁଏ। ରୋଗର ପ୍ରଥମ ଅବସ୍ଥାରେ ଚିକିତ୍ସା ନ କଲେ ରୋଗ ଅସାଧ୍ୟ ହୋଇଯାଏ। ରୋଗ ପୁରୁଣା ହୋଇଗଲେ 15ରୁ 20 ସେର ପର୍ଯ୍ୟନ୍ତ ପରିସ୍ରା ହୁଏ। ଏହି ପରିସ୍ରାରେ ଏକ ବା ତତୋଧିକ ଚିନି ପରିସ୍ରା ସହିତ ବାହାରିଯାଏ। ବହୁତ ଶୋଷ ହୁଏ। ରୋଗୀ ବାରମ୍ବାର ପାଣି ପିଏ। ପରିସ୍ରାରେ ଜନ୍ଦା ପିମ୍ପୁଡ଼ି ଲାଗନ୍ତି। ଭୋକ ମଧ୍ୟ ଅଧିକ ହୁଏ। ରୋଗୀ ବଡ଼ ଦୁର୍ବଳ ହୋଇପଡ଼େ। ନିଦ ହୁଏ ନାହିଁ। ଦାନ୍ତ ପଡ଼ିଯାଏ। ଗୋଡ଼ରେ ଘା ହେଲେ ଶୁଖେ ନାହିଁ ଓ ମୁଣ୍ଡ ମଧ୍ୟ ଘୂରାଇଥାଏ। ଏହାର ଆୟୁର୍ବେଦୀୟ ଚିକିତ୍ସା ହେଲା, ପ୍ରଥମେ ଅଧତୋଳା ମେଥି ପାଣିରେ ବତୁରାଇ ସକାଳେ ଚିକଣ କରି ବାଟି କନାରେ ଛାଣି ପିଇବ। ମିଠା ଖାଇବ ନାହିଁ। ଏହିପରି ଏକ ସପ୍ତାହ ଖାଇଲା ପରେ ରକ୍ତ ପରୀକ୍ଷା କରାଇ ଦେଖିବ। ଆଉ ଏକ ମାସ ଉପରୋକ୍ତ ଔଷଧ ଖାଇଲେ ମଧୁମେହ ରୋଗରୁ ମୁକ୍ତି ମିଳିବ। ଦ୍ୱିତୀୟରେ ଜାମୁକୋଳି ଗଛର ପତ୍ର 1 ତୋଳା, ଗୁଡ଼ୁମାରି ପତ୍ର 1 ତୋଳା କରି ଅଧସେର ପାଣିରେ ସିଝାଇ ଅବଶେଷ ଏକ ଛଟାଙ୍କି ରହିଲେ ଛାଣି କରି ସେଥିରେ 1 ଚାମଚ ମହୁ ମିଶାଇ ଦିନକୁ 2 ଥର ପିଇବ। ସକାଳେ ଓ ସନ୍ଧ୍ୟାରେ ଔଷଧ ସିଝାଇ ପିଇବ। ସକାଳେ ସିଝା ହୋଇଥିବା ଔଷଧ ସନ୍ଧ୍ୟାରେ ଖାଇବ ନାହିଁ। ଏହିପରି ଏକ ମାସ ବା 2 ମାସ ଖାଇଲେ ନିଶ୍ଚୟ ରୋଗମୁକ୍ତ ହେବ। ତୃତୀୟତଃ, ପ୍ରତିଦିନ 3 ରତି ଶୁଦ୍ଧ ଶିଳାଜିତ 1 କପ୍ ଦୁଧରେ ମିଶାଇ ଖାଇବ ଏବଂ ଅଫିମ ଦିନରେ 2 ଥର ଖାଇବ, ସକାଳେ ଅଧରତି ଓ ସନ୍ଧ୍ୟାରେ ଅଧରତି। ଚତୁର୍ଥରେ ଅଫିମ, ବଙ୍ଗଭସ୍ମ ପ୍ରତ୍ୟେକ ଅଧତୋଳା, ଲୌହ ଭସ୍ମ, ମୁକ୍ତା ଶୁକ୍ତି ଭସ୍ମ, ମୋତିଚୂର୍ଣ୍ଣ ପ୍ରତ୍ୟେକ ସୌକି ଓଜନ, ଜାମୁକୋଳି ମଞ୍ଜି ଶସ, ବଂଶଲୋଚନ, ଶ୍ୱେତଚନ୍ଦନ ପ୍ରତ୍ୟେକ 1 ତୋଳା। ଏ ସମସ୍ତ ଚୂର୍ଣ୍ଣ ଏକତ୍ର କରି ଏହାର ମାତ୍ରା 4 ରତି, ଦିନକୁ ଦୁଇଥର ସକାଳେ ଓ ସନ୍ଧ୍ୟାରେ ଖାଇବ। ପଞ୍ଚମରେ ଅଫିମ, କର୍ପୂର, କସ୍ତୁରୀ ସମଭାଗ ଏକତ୍ର ମର୍ଦ୍ଦନ କରି 1 ରତି ହିସାବରେ ବଟିକା କରିବ। ସକାଳେ ଓ ସନ୍ଧ୍ୟାରେ ଗୋଟାଏ ଲେଖାଏଁ ବଟିକା ପାନପତ୍ର ରସ 1 ଚାମଚ ସଙ୍ଗେ ଖାଇବ। ଷଷ୍ଠରେ 1 ଆଉଁସ ପାଚିଲା ସପୁରୀ ରସ, ଅଧ ଚାମଚ ମହୁ ଏବଂ 1 ରତି ଅମ୍ବର ଏକତ୍ର କରି ଦିନକୁ ଦୁଇଥର ଖାଇବ। ଏହିପରି ପାଚିଲା ସପୁରୀ ମିଳୁଥିବା ପର୍ଯ୍ୟନ୍ତ ଖାଉଥିବ। ଶୁଦ୍ଧ ହରିତାଳ, ଶୁଦ୍ଧ ପାରା, ଶୁଦ୍ଧ ଗନ୍ଧକ, ଲୌହ ଭସ୍ମ, ଅଭ୍ର ଭସ୍ମ, ବଙ୍ଗ ଭସ୍ମ ସମଭାଗରେ ପ୍ରଥମେ ପାରା ଗନ୍ଧକକୁ 1 ଘଣ୍ଟା ମର୍ଦ୍ଦନ କରିବ। ଯେତିକି ମହୁ ମିଶାଇବେ ସେତିକି ମହୁରେ ବଟିକା ହୋଇପାରିବ, ସେତିକି ମହୁ ମିଶାଇବ। 1 ରତି ହିସାବରେ ବଟିକା କରିବ। ଏହାର ନାମ ତାରକେଶ୍ୱର ରସ। ସକାଳେ ଗୋଟିଏ ବଟିକା ଓ ସନ୍ଧ୍ୟାରେ ଗୋଟିଏ ବଟିକା ମହୁ ସଙ୍ଗରେ ଖାଇବ। ଏଇଥିରେ ମଧୁମେହ, ବହୁମୂତ୍ର, ଶଯ୍ୟାମୂତ୍ର ଶାନ୍ତ ହୋଇଥାଏ। ଏ ଯେତିକି ଔଷଧ ପୂର୍ବରୁ ଦିଆଗଲା ତା ମଧ୍ୟରୁ ଯେକୌଣସି ଗୋଟିଏ ଉପାୟ କରିପାରିବେ। ଆମର ଏଇ ଘର ବୈଦ୍ୟ ଚ୍ୟାନେଲ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।